ନମସ୍କାର, ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣଙ୍କୁ ଲୋକାଲ 18। ବର୍ତ୍ତମାନ ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରସାରଣ ହେଉଛି। ତେବେ ଏହା ହେଉଛି ରାସନକାର୍ଡ। ରାସନକାର୍ଡକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର, ନହେଲେ ହୁଏତ ଆପଣଙ୍କର ମଧ୍ୟ ରାସନକାର୍ଡ କଟିଯାଇପାରେ। ରାସନ କାର୍ଡକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତାହା ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ କଥା କହିବୁ। ଏ ଖବରଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ ବିଜେଡି ସରକାର ଥିଲା ଏବଂ ବିଜେପି ବିରୋଧୀର ଭୂମିକାରେ ଥିଲା, ସେତେବେଳେ ବାରମ୍ବାର ଅଭିଯୋଗ ଆଣୁଥିଲା ଯେ ରାଜ୍ୟରେ ପାଖାପାଖି 16 ଲକ୍ଷରୁ ଅଧିକ ଭୂତ ରାସନଧାରକାରୀ ଅଛନ୍ତି, ଯେଉଁମାନେ କି ରାସନ ଖାଉଛନ୍ତି। ସେମାନଙ୍କର ମୃତ୍ୟୁ ହେବା ପରେ ମଧ୍ୟ ସେମାନଙ୍କ ପାଖରେ ରାସନ ପହଞ୍ଚୁଛି। ଆଉ ଯେଉଁମାନେ ହିତାଧିକାରୀ, ଯେଉଁମାନେ ଗରିବ, ଯେଉଁମାନଙ୍କ ପାଇଁ ଏ ରାସନକାର୍ଡ କରାଯାଇଛି, ସେମାନଙ୍କ ପାଖରେ ରାସନ ପହଞ୍ଚୁନି। ସରକାର ଯେଉଁ ଗହମ ଏବଂ ଚାଉଳ ଦେଉଛନ୍ତି, ଯାହା ହିତାଧିକାରୀମାନଙ୍କ ପାଖରେ ପହଞ୍ଚିବା ଦରକାର, ବାସ୍ତବରେ ତାହା ପହଞ୍ଚୁନାହିଁ। ତେଣୁ ଯେତେବେଳେ ବିଜେପି ବର୍ତ୍ତମାନ ସରକାରକୁ ଆସିଛି, ବିଭିନ୍ନ ପ୍ରକାରର ରୁଲ୍ ଆଣ୍ଡ ରେଗୁଲେସନ ଚେଞ୍ଜ ହେଉଛି। ଏହା ଭିତରେ ଏକ ମୁଖ୍ୟ ମୁଦ୍ଦା ରାସନ କାର୍ଡକୁ ନିଆଯାଇଛି। ଏବେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏଥିରୁ ବାଦ ଦିଆଯିବ। ପାଖାପାଖି 16 ଲକ୍ଷରୁ ଅଧିକ ନାଁ କଟିବା ସମ୍ଭାବନା ଅଛି। ଏହା ଲିଷ୍ଟ ବହୁତ ଲମ୍ବା ହୋଇପାରେ। କେତେ ଲୋକ ଏଥିରୁ ବାଦ ପଡ଼ିବେ ତାହା ଜଣା ନାହିଁ। କିନ୍ତୁ ଏହା ପାଇଁ ଆପଣଙ୍କୁ କରିବାକୁ ପଡ଼ିବ କ'ଣ? ଗୋଟେ କାମ, ତାହା ହେଉଛି eKYC। ଆପଣଙ୍କୁ KYC update କରିବାକୁ ପଡ଼ିବ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତେବେ ଆପଣ ପାଇପାରିବେ ଗହମ ଚାଉଳ। ଯଦି ଆପଣ ନାହାନ୍ତି, ତେବେ ଆପଣଙ୍କର ନାଁ କଟିବ। ତେବେ କିଭଳି ଏଟା କରାଯିବ, ଏହା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ଏହା ପାଇଁ କେଉଁ ତାରିଖ ଅଛି, ତାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ବର୍ତ୍ତମାନ ଜାଣିବାର କଥା ଏହା ହେଲା ଯେ ଆପଣ କେଉଁଠାରେ eKYC କରିବେ, କେଉଁଠାକୁ ଯିବେ, କେଉଁ ସୂଚନା କେନ୍ଦ୍ରରୁ ଆପଣ ଏସବୁ ସୂଚନା ପାଇପାରିବେ। ତେବେ ଆପଣଙ୍କୁ ସିଧାସଳଖ ଯିବାକୁ ପଡ଼ିବ ଆପଣଙ୍କ ଡିଲରଙ୍କ ପାଖକୁ, ଯେଉଁଠାରୁ ଆପଣ ରାସନ ନେଉଥିଲେ। ତେବେ ସେଠାରେ ଯାଇ ଆପଣ eKYC କରିବେ, ଅର୍ଥାତ୍ ଯେତେ ଜଣ ରାସନ କାର୍ଡରେ ଆପଣଙ୍କର ଲୋକ ଅଛନ୍ତି, ଅନ୍ତର୍ଭୁକ୍ତ ନାମ ଅନ୍ତର୍ଭୁକ୍ତ ଅଛି, ସେମାନଙ୍କ ଆଧାର କାର୍ଡ ଆପଣ ତାଙ୍କୁ ଦେବେ। ସେମାନେ eKYC କରିବେ, ମାନେ ଆଧାର ସହିତ ତାକୁ ଲିଙ୍କ କରିବେ। ତେବେ ଯଦି ଆପଣ ରାସନ କାର୍ଡର ଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସିଧାସଳଖ ଯିବାକୁ ପଡ଼ିବ ଡିଲରଙ୍କ ପାଖକୁ, ଯେଉଁଠାରୁ ଆପଣ ରାସନ ଆଣୁଛନ୍ତି। ଯଦି ଆପଣ ଯୋଗ୍ୟ ହିତାଧିକାରୀ, ଆପଣ ଆପଣଙ୍କ କାର୍ଡରେ ଯେଉଁମାନଙ୍କ ନାମ ଅଛି, ଆପଣ ସିଧାସଳଖ ସେଠିକି ଯିବେ, ଆପଣଙ୍କ ଆଧାର କାର୍ଡ ଦେବେ, ଯାହାଦ୍ୱାରା ସେମାନେ eKYC ସାହାଯ୍ୟରେ ଆପଣଙ୍କ ନାଁକୁ ଲିଙ୍କ କରିବେ। ତାପରେ ଆପଣ ଆପଣଙ୍କର ରାସନ ଯେଉଁଭଳି ଆଗରୁ ପାଉଥିଲେ ତାହା ପାଇପାରିବେ। ଯଦି ଆପଣ ଯୋଗ୍ୟ ନୁହନ୍ତି, ତାହେଲେ ଆପଣଙ୍କର ରାସନ କଟିଯାଇପାରେ। ତେବେ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଏହା ଅବଧି ରହିଛି, ଯେଉଁ ସମୟରେ ଆପଣ ଯାଇ ଆପଣଙ୍କର eKYC update କରିପାରିବେ, ଏହାକୁ ନେଇ ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏଥିରେ ଦିଆଯାଇଛି ଯେ ଆପଣ 22 ଅଗଷ୍ଟରୁ 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର KYC update କରିପାରିବେ। ମାନେ ଏହି ତାରିଖ ଭିତରେ ଯାଇ ଆପଣ ରାସନକାର୍ଡ ଯେଉଁ ଡିଲରଙ୍କ ଠାରୁ ଆଣୁଛନ୍ତି, ତାଙ୍କ ପାଖରେ ଯାଇ ଆପଣ eKYC update କରିପାରିବେ। ଯଦି ଆପଣ ଏ ଜିନିଷ ନ କରୁଛନ୍ତି, ତେବେ ଆପଣଙ୍କର ରାସନକାର୍ଡରୁ ନାଁ କଟିପାରେ। ଆପଣ ଯୋଗ୍ୟ ହୋଇଥିଲେ ମଧ୍ୟ ଆପଣଙ୍କୁ ଏହିସବୁ ସୁବିଧା ଯେଉଁ ମିଳୁଥିଲା, ତା ଦେହରୁ ବଞ୍ଚିତ କରାଯିବ। ତେଣୁ ତୁରନ୍ତ ଯାଇ eKYC କରନ୍ତୁ, ଆଧାର କାର୍ଡ ସହିତ ଆପଣଙ୍କର ରାସନ କାର୍ଡକୁ ଲିଙ୍କ କରନ୍ତୁ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ। ଏଇଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।